କିଛି ଦିନ ତଳେ କନ୍ଧମାଳର ପୂର୍ବତନ ସାଂସଦ ଚର୍ଚ୍ଚା କଲେ, ଖୁବ୍ ଜୋରସୋରରେ ମଧ୍ୟ ସେଇଟା ଗଣମାଧ୍ୟମରେ ଚର୍ଚ୍ଚା ହେଲା କି ଆପଣ ଚାହୁଁନଥିଲେ ସିଏ ନୟାଗଡ଼ରୁ ଟିକେଟ୍ ନିଅନ୍ତୁ ଏବଂ ଆପଣ ଚାହୁଁନଥିଲେ ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ ହେଉ ବୋଲି, ଯେଉଁଥିପାଇଁ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ। ଏଇଟା କେତେ ଦୂର ସତ?
ମୋର ସେ ଭିତରେ ସେ ବିଷୟରେ କିଛି କହିବାର ନାହିଁ, କାହିଁକିନା ଯେଉଁ କଥାରେ ମୁଁ ନାହିଁ ସେ କଥାରେ ଚର୍ଚ୍ଚା କରିବା ଅନାବଶ୍ୟକ।
ବର୍ତ୍ତମାନ ସେ ଅନ୍ୟ ଦଳକୁ ଯାଇଛନ୍ତି, କିନ୍ତୁ ଟିକେଟ୍ ନେଇନାହାନ୍ତି। ଯାହା ସେ ଜିଦ୍ ଧରି ବସିଥିଲେ ସେ ନୟାଗଡ଼ରୁ ଟିକେଟ୍ ନେବେ, କିନ୍ତୁ ସେ ଅନ୍ୟ ଦଳରୁ ବି ଟିକେଟ୍ ନେଇନାହାନ୍ତି। ତେବେ ଭବିଷ୍ୟତରେ ସିଏ ଆପଣଙ୍କ ପାଇଁ କ୍ଷତିକାରକ ହେବେ ବୋଲି ଆପଣ କହିବେ କି?
କାଲି କିଏ ଦେଖିଛି? ଆଜି ଯାହା ହେଉଛି ତାହା ଆମେ ସାମ୍ନା କରୁଛୁ। ଆଜି ନିର୍ବାଚନ ହେଉଛି, ଆମେ ବିଜୁ ଜନତା ଦଳ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଆମ ଅନ୍ୟମାନେ ପ୍ରାର୍ଥୀ ଦେଇଛନ୍ତି, ତାଙ୍କ ଭିତରେ ଆମର ପ୍ରତିଦ୍ୱନ୍ଦ୍ୱିତା ହେଉଛି। ତେଣୁ ମୁଁ ଭାବୁଛି ଏ ପ୍ରସଙ୍ଗର ପ୍ରାସଙ୍ଗିକତା ନାହିଁ ଆଲୋଚନା କରିବା ପାଇଁ।